ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ବିଦ୍ୟା ଶିକ୍ଷା କରିବା ପାଇଁ ସେହି ସାଧୁଙ୍କ ନିକଟକୁ ନଗରର ଅନେକ ପ୍ରାନ୍ତରୁ ଶିଷ୍ୟମାନେ ଆସି ବିଦ୍ୟା ଶିକ୍ଷା କରୁଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରେ ଆଦିତ୍ୟ ଓ ଚନ୍ଦ୍ରାଦିତ୍ୟ ନାମରେ ଦୁଇ ଜଣ ଶିଷ୍ୟ ଖୁବ୍ ଜିଜ୍ଞାସୁ ଏବଂ ଅନୁସନ୍ଧିତ୍ସୁ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟରେ କୌଣସି ନା କୌଣସି ବିଷୟକୁ ନେଇ ତର୍କ ହେଉଥିଲା। ଦିନେ କର୍ମ ଏବଂ ଭାଗ୍ୟ ମଧ୍ୟରେ କିଏ ବଡ଼, ଏହି ବିଷୟକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେଲା। ଆଦିତ୍ୟ କର୍ମକୁ ବଡ଼ କହୁଥିଲା ବେଳେ ଚନ୍ଦ୍ରାଦିତ୍ୟ ଭାଗ୍ୟକୁ ବଡ଼ କହୁଥିଲା। ଏହାର କୌଣସି ସମାଧାନ ହୋଇ ନପାରିବାରୁ ଉଭୟ ଗୁରୁଙ୍କ ନିକଟରେ ଏହାର ସମାଧାନ ପାଇଁ ପହଞ୍ଚିଲେ। ଗୁରୁ ସବୁ କଥା ଶୁଣିବା ପରେ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କର ପ୍ରଶ୍ନର ସମାଧାନ କରିଦେବି, କିନ୍ତୁ ଏଥିପାଇଁ ଗୋଟିଏ ଦିନ ସମୟ ଆବଶ୍ୟକ ଏବଂ ଏହି ଗୋଟିଏ ଦିନ ତୁମେ ଉଭୟ ଏକ କୋଠରୀ ମଧ୍ୟରେ ରହିବ, ଆଉ ଏହି ସମୟ ଭିତରେ ତୁମମାନଙ୍କୁ କିଛି ବି ଖାଇବାକୁ ଦିଆଯିବ ନାହିଁ। ଏହି କଥାରେ ଉଭୟ ଶିଷ୍ୟ ରାଜି ହେଲେ ଏବଂ ସେଦିନ ରାତିରେ ଉଭୟ ଗୋଟିଏ କୋଠରୀରେ ରହିଲେ। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ଏହା ମଧ୍ୟରେ ଉଭୟଙ୍କୁ ପ୍ରବଳ ଭୋକ ଲାଗିଲା। କୋଠରୀ ଭିତରେ ଗଭୀର ଅନ୍ଧକାର ଥିଲା। ଆଦିତ୍ୟ ଚନ୍ଦ୍ରାଦିତ୍ୟକୁ କହିଲା, ବନ୍ଧୁ, ଚାଲ କିଛି ଖୋଜାଖୋଜି କରିବା। ଯଦି ଦୈବାତ କିଛି ଖାଇବା ମିଳିଯାଏ ତେବେ ଭୋକରୁ ଦୁହିଁଙ୍କୁ ରକ୍ଷା ମିଳିଯିବ। କିନ୍ତୁ ଚନ୍ଦ୍ରାଦିତ୍ୟ କହିଲା, ଏଠାରେ କିଛି ବି ଖାଇବା ମିଳିବ ନାହିଁ, ତେଣୁ ଚେଷ୍ଟା କରି କିଛି ବି ଲାଭ ହେବ ନାହିଁ। ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ଏହା କହି ସେ ଆଦିତ୍ୟକୁ ମନା କରିଦେଲା। ତାପରେ ଆଦିତ୍ୟ ଏକୁଟିଆ ଅନ୍ଧାର କୋଠରୀ ଭିତରେ ଦରାଣ୍ଡି ଦରାଣ୍ଡି ଖୋଜିବାକୁ ଲାଗିଲା। କିଛି ସମୟ ପରେ ତାକୁ ଏକ ପାତ୍ରରେ କିଛି ଭଜା ବୁଟ ଦାନା ମିଳିଲା। ଆଦିତ୍ୟ ଚନ୍ଦ୍ରାଦିତ୍ୟକୁ କହିଲା, ଦେଖ ବନ୍ଧୁ, କର୍ମ କରିବାରୁ ମୋତେ ଏହି ଖାଇବା ପଦାର୍ଥ ମିଳିଗଲା। ଏବେ ତୁମେ କୁହ, କର୍ମ ବଡ଼ ନା ଭାଗ୍ୟ? ଚନ୍ଦ୍ରାଦିତ୍ୟ କହିଲା, ମୋ ବିଚାରରେ ଭାଗ୍ୟ ହିଁ ବଡ଼। ଯଦି ମୋତେ କିଛି ମିଳିବାର ଥିବ ତେବେ ତାହା ମୋତେ ମିଳିବ ହିଁ ମିଳିବ। ଏଥିରେ ଆଦିତ୍ୟ କ୍ରୋଧିତ ହୋଇ କହିଲା, ଠିକ୍ ଅଛି, ତେବେ ମୋତେ ଏହି ବୁଟ ଦାନା ମଧ୍ୟରୁ କିଛି ପଥର ମିଳିଛି, ଏହାକୁ ନିଅ ଏବଂ ଖାଇଦିଅ। ଏହା କହି ସେ ଚନ୍ଦ୍ରାଦିତ୍ୟକୁ କିଛି ପଥର ଧରାଇଦେଲା ଏବଂ ନିଜେ ବୁଟତକ ଖାଇଦେଲା। ଏହାପରେ ସକାଳ ପାହିଲା ଏବଂ ଉଭୟ ଶିଷ୍ୟ ଗୁରୁଙ୍କ ନିକଟରେ ପହଞ୍ଚିଲେ। ତାପରେ ଗୁରୁ ଉଭୟଙ୍କୁ ସେମାନଙ୍କୁ ରାତ୍ରିର ଅନୁଭବ ବିଷୟରେ ପଚାରିଲେ। ଆଦିତ୍ୟ କହିଲା, ଗୁରୁଦେବ, କାଲି ଆମେ ଦୁହେଁ ପ୍ରବଳ ଭୋକରେ ଥିଲୁ। ଅନ୍ଧାର ଭିତରେ ମୁଁ ଖୋଜାଖୋଜି କରିବାରୁ ମୋତେ କିଛି ଭଜା ବୁଟ ମିଳିଗଲା, କିନ୍ତୁ ଖୋଜିବାକୁ ମନା କରିବାରୁ ମୁଁ ଭାଗ୍ୟବାଦୀ ଚନ୍ଦ୍ରାଦିତ୍ୟକୁ ସେହି ବୁଟରୁ ମିଳିଥିବା କିଛି ପଥରକୁ ଦେଇଦେଇଥିଲି ଖାଇବା ପାଇଁ। ଚନ୍ଦ୍ରାଦିତ୍ୟ କହିଲା, ତଥାପି ମଧ୍ୟ ମୁଁ ଭାବୁଛି ଭାଗ୍ୟ ବଡ଼, କାରଣ ମୋତେ ପଥର ମିଳିବାର ଥିଲା ଏବଂ ତାହା ହିଁ ମିଳିଲା। ଗୁରୁ କହିଲେ, ଆଚ୍ଛା, ସେହି ପଥର ଗୁଡ଼ିକ କାହିଁ? ଚନ୍ଦ୍ରାଦିତ୍ୟ ସେହି ପଥର ଗୁଡ଼ିକୁ ନିଜ ପିନ୍ଧାମଣିରୁ ବାହାର କରି ଗୁରୁଙ୍କ ଆଗରେ ରଖିଦେଲା। ହଠାତ୍ ସେହି ପଥର ଗୁଡ଼ିକୁ ଦେଖି ଉଭୟ ଶିଷ୍ୟ ଚମକି ପଡ଼ିଲେ, କାରଣ ସେଗୁଡ଼ିକ ସାଧାରଣ ପଥର ନଥିଲା, ସେଗୁଡ଼ିକ ଥିଲା ଅତି ମୂଲ୍ୟବାନ ପଥର। ଗୁରୁ କହିଲେ, ମୁଁ ଭଜା ବୁଟ ଦାନା ସହିତ ଏହି ମୂଲ୍ୟବାନ ପଥର ଗୁଡ଼ିକୁ ମଧ୍ୟ ଏକା ସାଙ୍ଗରେ ରଖିଥିଲି। ଆଦିତ୍ୟ କର୍ମ କରିବାରୁ ତାକୁ ଉଭୟ ବୁଟ ଦାନା ଏବଂ ମୂଲ୍ୟବାନ ପଥର ମିଳିଲା, କିନ୍ତୁ ଆଦିତ୍ୟ ଏହାକୁ ସାଧାରଣ ପଥର ଭାବି ଚନ୍ଦ୍ରାଦିତ୍ୟକୁ ଦେଇଦେଲା ଏବଂ ଚନ୍ଦ୍ରାଦିତ୍ୟ ଏହାକୁ ନିଜ ପାଖରେ ରଖିଲେ। ଏହା ତାଙ୍କୁ ନିଜର ଭାଗ୍ୟ ହେତୁ ମିଳିଲା। ତାପରେ ଉଭୟ ଶିଷ୍ୟ ପଚାରିଲେ, ଗୁରୁଦେବ, ଏଥର କୁହନ୍ତୁ, କର୍ମ ବଡ଼ ନା ଭାଗ୍ୟ? ଗୁରୁ କହିଲେ, ଉଭୟ କର୍ମ ଏବଂ ଭାଗ୍ୟ ବଡ଼ ଅଟନ୍ତି।
ଯେଉଁଠାରେ କର୍ମ ଥାଏ, ସେଠାରେ ଭାଗ୍ୟ ମଧ୍ୟ ଥାଏ। ଭାଗ୍ୟ କର୍ମ ବିନା ଅଧୁରା ଏବଂ କର୍ମ ଭାଗ୍ୟ ବିନା ଅଧୁରା ହୋଇଥାଏ। ଉଭୟ ପରସ୍ପରର ପରିପୂରକ। ଗୁରୁଙ୍କର ଉତ୍ତରରେ ଦୁଇ ଶିଷ୍ୟଙ୍କର ସଂଶୟ ଦୂର ହୋଇଗଲା ଏବଂ ସେମାନେ ଗୁରୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।